ଦୁର୍ଗାପୂଜା ଅବସରରେ ଚାରିଜଣ କୃତି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବ ଶହୀଦନଗର ପୂଜା କମିଟି। ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀରେ ଚାରିଜଣ ଖେଳାଳିଙ୍କୁ ମାଙ୍କ ଆଳତି ପରେ ସମ୍ବର୍ଦ୍ଧିତ କରାଯିବ। ସପ୍ତମୀରେ ବଡି ବିଲ୍ଡର ରଶ୍ମିରଞ୍ଜନ ସାହୁ, ମହାଅଷ୍ଟମୀରେ ଗଲ୍ଫ ଖେଳାଳି ଲାଖି ସ୍ୱାଇଁ, ନବମୀରେ କ୍ରୀଡ଼ା ସଂଗଠକ ପ୍ରଶାନ୍ତ କୁମାର ନାୟକ ଏବଂ ଦଶମୀ ଦିନ ମହିଳା କ୍ରିକେଟର ରୋଶନାରା ପରବିନଙ୍କୁ ସମ୍ବର୍ଦ୍ଧିତ କରାଯିବ। ସାମ୍ବାଦିକ ସମ୍ମିଳନୀରେ ଏନେଇ ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ସୁନା ମୁକୁଟ ବହୁତ ଦିନ ହେଲା ଚେଷ୍ଟା କରୁଥିଲୁ। ଏଇ ବର୍ଷ ଆମେ ପିନ୍ଧେଇବୁ 3 ତାରିଖ, 4 ତାରିଖ ଷଷ୍ଠୀ ଦିନ ଆମେ ପିନ୍ଧେଇବୁ ବୋଲି ଆଶା କରୁଛୁ। ଆଉ ଯେଉଁ ଆମର ସୁରକ୍ଷା ବ୍ୟବସ୍ଥା ଯଦି କୁହାଯାଏ, ତାହେଲେ ଆମେ 16ଟି CCTV camera ଲଗାଉଛୁ। 100 ଜଣ ଆମର ଭଲେଣ୍ଟିୟର୍ସ ରହିବେ, ଯେମିତି ଭକ୍ତମାନେ କେମିତି ପୂଜାକୁ ସୁଚାରୁ ରୂପେ ପରିଚାଳନା କରିବେ।
ଯେହେତୁ ଆସ୍ତେ ଆସ୍ତେ ପ୍ରତିବର୍ଷ ନୂଆ ନୂଆ ସମିତିମାନେ ଆମ ସହିତ ଯୋଗଦାନ କଲେ, ତେଣୁ ଆମେ ଆରମ୍ଭ କଲୁ ବାଣୀବିହାର ଛକଠାରୁ ଆରମ୍ଭ ଏବଂ ରାଜମହଲ ଛକ ପର୍ଯ୍ୟନ୍ତ ଗନ୍ତବ୍ୟ ପଥରେ ଦେବୀ ମା ଗୁଡ଼ିକ ଏବଂ ସେ ଯେଉଁ ଆନନ୍ଦ ଉତ୍ସବରେ ନାଚି ହସି ସବୁ ପିଲାମାନେ ଯିବେ।